ଯାଜପୁର ରୋଡ୍ ଅହମ୍ମଦନଗର ନିକଟରେ ଅଘଟଣ। ଟ୍ରେନରେ କଟି ୨ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଆଜି ସକାଳୁ ଅହମ୍ମଦନଗର ଅଞ୍ଚଳର କିଛି ଲୋକେ ରେଳ ଧାରଣାରେ ୨ ବ୍ୟକ୍ତିଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ରେଳବାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଯାଜପୁର ରୋଡ୍ ଅହମ୍ମଦନଗର ନିକଟରେ ଅଘଟଣ। ଟ୍ରେନରେ କଟି ୨ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି, କାରଣ ମଧ୍ୟ ଅସ୍ପଷ୍ଟ ରହିଛି। କେମିତି ରେଳଧାରଣାରେ ମୃତଦେହ ଆସିଲା, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନି। ତେବେ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଆଜି ସକାଳୁ ଅହମ୍ମଦନଗର ଅଞ୍ଚଳର କିଛି ଲୋକେ ରେଳ ଧାରଣାରେ ୨ ବ୍ୟକ୍ତିଙ୍କ ମୃତଦେହ ଦେଖିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ରେଳବାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବିକ୍ରମ ସାହୁ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିକ୍ରମ, କିଛି ସୂଚନା ମିଳିଲାଣି କି ଏ ମୃତ ଶରୀର କାହାର ଏବଂ କିଭଳି ମୃତ୍ୟୁ ହୋଇଛି, ଏ ସମ୍ପର୍କରେ କିଛି ପ୍ରାଥମିକ ସୂଚନା ଜଣାପଡ଼ୁଛି, କିଛି ଅନୁମାନ କରାଯାଇପାରୁଛି?
ରେଳ ଷ୍ଟେସନରୁ କିଛି ପାଖାପାଖି 500 ମିଟର କିମ୍ବା 700 ମିଟର ଦୂରରେ ଏହି ଘଟଣା ଘଟିଛି। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ପ୍ରଥମେ ଦୁଇଟି ମୃତଦେହ ଦେଖିବାକୁ ପାଇଥିଲେ। ପରେ ରେଳବାଇ ପୋଲିସ ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପରେ ରେଳବାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ମୃତ ବ୍ୟକ୍ତି ଜଣଙ୍କ ରହିଛନ୍ତି ତାଙ୍କର କୌଣସି ପରିଚୟ ମିଳିନି। କିନ୍ତୁ ଆନୁମାନିକ ବୟସ 40 ପରେ ହେବ ବୋଲି ଯାହା କୁହାଯାଉଛି। କିନ୍ତୁ କଣ ରହିଛି ମୃତ୍ୟୁର କାରଣ ତାହା ମଧ୍ୟ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଦୁଇଟି ମୃତଦେହ ଦୁଇ ପଟ ଧାରଣାରେ ପଡ଼ିଛି, ଅପ୍ ଏବଂ ଡାଉନ ଲାଇନରେ ରହିଛି ଏବଂ ଗୋଟେ ମୃତଦେହ ସମ୍ପୂର୍ଣ୍ଣ ଟ୍ରେନରେ କଟି ଯାଇଥିବା ବେଳେ ତାହା ଚିହ୍ନିବା ମଧ୍ୟ ମୁସ୍କିଲ ହେଉଛି। ଏବଂ ଆଉ ଗୋଟିଏ ଯୋଉ ମୃତଦେହ ରହିଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ କାହାର ମୃତଦେହ କେଉଁଠୁ ଆସିଲା, ଟ୍ରେନରେ କୌଣସି ଟ୍ରେନରୁ ହୁଏତ ଗଳି ପଡି ଖସି ପଡ଼ିଛନ୍ତି କିମ୍ବା ଟ୍ରେନ ଆଗକୁ ଆସି ଆତ୍ମହତ୍ୟା କରିଛନ୍ତି। ଏଭଳି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଯାଏ କୌଣସି ସ୍ପଷ୍ଟ ଚିତ୍ର ଆସୁନାହିଁ। ରେଳବାଇ ପୋଲିସର ଯୋଉ ରହିଛନ୍ତି ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ମଧ୍ୟ ବର୍ତ୍ତମାନ ପଠାଯିବ କିଛି ସମୟ ପରେ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଏବଂ ଘଟଣା ଯେତେ ଆଗକୁ ବଢିବ, ତଦନ୍ତର ଦିଗ ଯେତେ ଆଗକୁ ବଢିବ, ପରେ ସ୍ପଷ୍ଟ ହେବ ଯେ ବ୍ୟକ୍ତିମାନେ କିଏ, ତାଙ୍କ ପରିଚୟ ଜଣାପଡିବ। ଶକ୍ତି।
ଓକେ, ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ହେବ ମୃତ ବ୍ୟକ୍ତି କିଏ, କିଭଳି ମୃତ୍ୟୁ ହୋଇଛି, ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।